ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ ମେଡ଼ିକାଲ। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ମୋତେ ଜଣା ନାହିଁ ମୋ ସହିତ ଏମିତି କ'ଣ ହେବ। ବହୁତ ଟାଇମ୍ ଭାବିକି ମୋ ସହିତ କିଛି ଅସୁବିଧା ହେବନି। ପ୍ରଣାମଟିଏ ଜଗନ୍ନାଥଙ୍କୁ କଲି। ଡାକ୍ତର କହିଲେ ସୁଗାର, ବ୍ଲଡ଼ ପ୍ରେସର ସବୁ ଠିକ୍ ହେଇଯିବ। ଏଠି ମୋ ନାଁ, ଗାଁ, ଠିକଣା ଦେଇ ମୁଁ ସାଇନ୍ କରିଦେଇଥିଲି। ସାଇନ୍ କରିସାରିଲା ପରେ ସାର୍ ମୋତେ ଗୋଟେ ଟିକେଟ୍ ଦେଇଥିଲେ। ଟିକେଟ୍ ଧରି ମୁଁ ଗଲି ହାରି ରକ୍ତଦାନ ରୁମ୍କୁ। ଯାଇ ମୁଁ ଶୋଇପଡ଼ିଲି ବେଡ଼୍ରେ। ଏଠି ମୁଁ ବିପି ଯେଉଁ ମାପନ୍ତି, ସେ ପ୍ରେସରର ଫିତାଟା ମୋ ହାତରେ ସାର୍ ବାନ୍ଧିଦେଲେ। ଦେଖନ୍ତୁ କେମିତି ବାନ୍ଧୁଛନ୍ତି, ପୁରା ଟାଇଟ୍ ଫିଟିଂ କରିକିନା। ଯଦି ଆମ ଦେହର କିଛି ବୁନ୍ଦା ରକ୍ତ ଅନ୍ୟକୁ ସାହାଯ୍ୟ କରିପାରୁଛି, ମୁଁ ସେଥିରେ ଏକମତ। ଆପଣମାନେ ଏକମତ କି ନାହିଁ କହିବେ। ସାର୍ ମୋତେ ଟିକେ ବଲ୍ ଦେଇଥିଲେ, କହିଲେ କି ଏଇଟା ଧୀରେ ଧୀରେ ତୁମେ ଏମିତି ଚାପିବ। ମୁଁ ଧୀରେ ଧୀରେ ବଲ୍ ଚାପୁଛି। ଏଠି ସାର୍ ସ୍ପିରିଟ୍ ଦେଇ ଦେଇଥିଲେ, ଯେହେତୁ ହାତ କାଟିବନି ଛୁଞ୍ଚି ଗେଞ୍ଜିଲେ। ବ୍ଲଡ଼ ଦେବା ଛୁଞ୍ଚି ଟିକେ ବହୁତ ମୋଟା। ଦେଖନ୍ତୁ କେତେ ମୋଟା ଛୁଞ୍ଚି। ଏବେ ମୁଁ ଛୁଞ୍ଚି ଗେଞ୍ଜି ସାରିଲେଣି ସାର୍। ଦେଖନ୍ତୁ, ଏଠି ଗେଞ୍ଚୁଛନ୍ତି। ମୁଁ କହିଲି, ସାର୍, ଯେମିତି କାଟିବନି ଦେବେ ଛୁଞ୍ଚି ଗେଞ୍ଜିବେ ଯେ। ସାର୍ କହିଲେ, ନାହିଁ, କାଟିବନି କିଛି। ଏଠି ମୋର ଛୁଞ୍ଚି ଗେଞ୍ଜା ସରିଲା। ଏବେ ମୋର ବ୍ଲଡ଼ ଦେବା ଆରମ୍ଭ ହେଇଗଲା। ଷ୍ଟିକର ମାରିଦେଲେ। ଆପଣ କେବେ ରକ୍ତଦାନ କରିଛନ୍ତି କି ନାହିଁ ଜଣେ। ଏଠି ମୁଁ 3 ମିନିଟରେ 300-400 ବ୍ଲଡ଼ ଦେଇଦେଲି। ମୋର ବ୍ଲଡ଼ ଦିଆ ଚାଲିଛି। ଆପଣମାନେ ବି ଏମିତି ବ୍ଲଡ଼ ଦିଅନ୍ତୁ। ଏବେ ମୁଁ ବ୍ଲଡ଼ ମୋର ଦିଆ ସରିଲା। ଏବେ ମୁଁ ଉଠିଲି। ଦେଖନ୍ତୁ, ମୁଁ ଏଠି ଥକି ପଡ଼ିବା ପାଇଁ ସେ ପୁଣି ଟିକେ ବସି ପଡ଼ିଲି ସେଠି। ଥକା ଲାଗିଲା ନା, ଥକି ଯିବା ପାଇଁ ମାମୁଁ ରେଷ୍ଟ ରୁମ୍କୁ ଡାକା ହେଲା। ଏଠି ରସଗୋଲା ଖାଇବାକୁ ଥିଲା, ରସଗୋଲା ଅମୁଲ କୁଲ। ଏବେ ମୋର ରକ୍ତ ଦିଆ ଶେଷ, ଖିଆ ବି ଶେଷ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଏବେ ମୋର ଫାଇନାଲି ସାର୍ଟିଫିକେଟ୍ ବି ଆସିଲା ଭାରି। ଏବେ ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ମୋ ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।